ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗେଲିମା ଆମର ଏଠି ଆସିକି ମୋତେ ଅନେଇଛି ନା ଗେଲିମା?
ଏରାକୁ ବୁଣି ଦେଇକି ଗଲା।
ତ ଏଇଠି ଦେଖନ୍ତୁ ତାର ହାଲତ କେମିତି କରିଛି। ଟେକି ତ ଦବନି ଜମା ବୋଉକୁ। ହାଲତ କେମିତି କରିଛି। ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ କେମିତି ଚାରିଆଡ଼େ ଆସନ, ଖେଳନା, ପୁରା ବେଗ ସବୁ ଆମ ଛୁଆ କେମିତି ଯାତ୍ରା କରିଛି। ଇସ୍ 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 ବାବା! ତ ପାଗ ଦେଖନ୍ତୁ ଆଜି କେମିତି କରିଛି। ପାଗ ପୁରା ଆଜି ମେଘୁଆ ମେଘୁଆ ପାଗ କରିଛି। ଭିଡ଼ିଓ ବନେଇତେ ଆଜି ପାଗ ବଢ଼ିଆ ଦେଇଛି, ବାକି ମୋ ଦେହ ଭଲ ଲାଗୁନି, ତ ସେଥିପାଇଁ ମୁଁ ଆଉ ଆଜି ଭିଡ଼ିଓ ବନେଇ ପାରିବିନି। କିନ୍ତୁ ସକାଳୁ ସକାଳୁ କଟିଲେର ଭିଡ଼ିଓ ବନେଇ ଦେଇଛି ମୁଁ। ତାର ତିନି ଚାରିଟା ଆନ୍ଧ୍ର ଭିଡ଼ିଓ ସେ ବନେଇଛି। ଆଉ ମୁଁ ବି ଭାବୁଥିଲି ବନେଇବି, ବାକି ମୋ ଦେହଟା ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ବନେଇଲିନି ଆଜି। କାଲି ଦୁଇଟା ମାତ୍ର ଭିଡ଼ିଓ ବନେଇଥିଲି। ଛୁଆ କ'ଣ କରୁଛୁ? ଆଇସ୍କ୍ରିମ୍ ବିକ୍ରି କରୁଛୁ ନା? ହଁ ନା, ଡବ ଡବ କରିକି। ହେଁ, ହଁ ନା। କାହିଁ ରହୁଛୁ ନା? କାହିଁ ରହୁଛୁ? କାହିଁ ରହୁଛୁ? କାହିଁ ରହୁଛୁ? ଛୁଆ ଏରାକ କାହିଁ ଅପରିଷ୍କାର କରୁଛୁ? ଗୋଟେଇ ଦେ ସବୁ। କିସ? କାହିଁକି ତୁ ଛିକିଛୁ?
ଶୁଖେଇଛୁ ମୁଁ ପିନ୍ଧିଲୁ ନା?
ମୁଁ ସେ ଶୁକେଇଛି ଲେ। ଏଇରକ ଶୁକେଇଛୁ ନା ପିଣ୍ଡାର? ତୁ ଏଇରକ ପିଣ୍ଡାର ଶୁକେଇଛୁ ନା କିସ ଲୋ? ଏଇଟା ଠିପି ନାହିଁ, ଡବା ନାହିଁ। ତୁ କିସ ସେଇଠି ଖୁସୁଛୁ ଲୋ? ସିଏ ସୁମି ଯିବ ବଜାର, ତାକୁ ଛାଡ଼ୁନାହିଁ, ସେ ଯିଏ ଯାଇତେ ଦଉନାହିଁ। ତ ତୁ କିଆଡ଼େ ଯିବୁ? ସେ ହଗିତେ ଯିବ, ହଗି ଆସୁ। ହାଁ, ଆମ ଛୁଆ ଯିଏ ଯୁଆଡ଼େ ଯାଉଛି ତା କାଣ୍ଡ ଘୋଡ଼ଉଛୁ।
ଚାପିଦେବି, ଚାପିଦେବି।
ପଛେ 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 ଦେନ୍ ସେ କିଏ ମୁଡ଼ି ଯାଉଛି, ତାକୁ ଆଗ ପଟୁ ମୁଡ଼ି ଦେଇଛି ପୁରା।
ବସିଲି ଦେଖି ଦେଖାଯାଉ, ଯାଉଛି ବାବା, ଯାଉଛି।
ଦେନ୍ କିରା ହଉଛି ସେ। ଇଏ ଗୋଟେ ବାହାରିଗଲା। ସେ ଯିବ ତାଟି ପଛେ, ତାକୁ ଯିବ ଜଣେ ଆଣିତେ। କି ରଙ୍ଗ! ଆସୁନାହିଁ ଆଉ ଜମାରୁ। ଯିଏ ଯିବ ତାକୁ କହିକି ଯିବ, ମୁଁ ହଗିତେ ଯାଉଛୁ। ଏ ଛୁଆ ଦେଖ ତ, ଏଇ ଛାତ ଉପରେ କିସ ଅଛି? ଲଙ୍କା ଖାଇବୁ ନା ଲୋ?
ତୁ ଭୋଗ ଖାଇବୁ ନା ତା ଭୋଗ ଦେବି ଖାଇବୁ?
ଯା ଯା ଯା, ଭୂତ ନବୁ, ଯା ଯା ଯା। କି କାନ୍ଦ! ଯିଏ ଯିବ ସେ ତା ପଛେ ପଛେ ଗୋଡ଼େଇବ, ଯିଏ ଯିବ ସେ ତା ପଛେ ପଛେ ଗୋଡ଼େଇବ। କି କାନ୍ଦ ଯେମିତି କିଏ ପିଟିଲା ମାଇଲା ତାକୁ। ଗେଲିମା ଆମର କିଲିପି ପିନ୍ଧିଛି ନା ଗେଲିମା? ଗେଲିମା ଆମର କିଲିପି ପିନ୍ଧିକି ବସିକି ଖାଉଛୁ। ତ ମୁଁ ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ଭୋକ ଲାଗିଲାଣି ମୋତେ ବହୁତ ଜୋରସେ। ତ ଖାଇବାରେ ଆଜି ମଟର ତରକାରୀ ଆଉ ଏଇଟା ବନ୍ଧାକୋବି ମଟର ପକେଇକି କାକି ତାର ରାନ୍ଧିଥିଲା। ଆଉ ଆମର ମାଛ ତରକାରୀ ହେଇଛି ଆଜି, ବାକି ମୁଁ ମାଛ ଖାଇବିନି, ଭାତ। ତ ସେଥିପାଇଁ ମୁଁ ଯାଇ କାକି ଘର ତରକାରୀ ନେଇ। ଏରକ କାହିଁ ହଉଛୁ? ମାଡ଼ ଖାଇବୁ ନା ମୋଠୁ? ଏତେ ଛାନିଆ କାହିଁ ହଉଛୁ? ହେଁ, ଏତେ କାହିଁ ଛାନିଆ ହଉଛୁ? ପୁଣି ସେଟା କାଢ଼ିଲା। ତ ମୁଁ ଯାଇ କାକି ଘର ତରକାରୀ ନେଇ ଆସିଲି, ଟିକେ ଖାଇନି। ଖାଇସାରିଲା ପରେ ମୋତେ ଯାଇକି ଯିବାର ଅଛି, ସେଥିପାଇଁ ଆଜି ଟିକେ ଜଲ୍ଦି ଖାଇଦେଲି। ଆଉ ଏବେ ବାଜି 12ଟା, ଖାଇଦେଲି ଜଲ୍ଦି ଟିକେ। ଆଉ ନେ, ଜଲ୍ଦି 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 ଖାଇଦେ, ବୁଝିଲୁ? ତାକୁ ଖୋଇ ଦେଉଛି ଆଗେ ମୁଁ, ତାପରେ ଯାଇକି ମୁଁ ଖାଇବି, ନହେଲେ ସେ ମୋତେ ଖାଇତେ ଦେବନି।
ଜଲ୍ଦି ସଇଲା କିଲିପଟା କେଡ଼େ କେଡ଼େ ପିନ୍ଧିଛି ସେ କିଲିପିକି। ସଇଲା ନା? ନେ। ନେ। ଖାଇ ଖୁଆଇକି ବାହାରି ପଡ଼ିଲିଣି ମୁଁ ଯିବି ବୋଲି। ତ ଯେଠିକି ଯିମି ବୋଲି କହୁଥିଲି, ମାନେ ମୋ ସାଙ୍ଗ ଘରକୁ ଗୋଟେ ଯିବାର ଅଛି। ତ ବାକି ଖରା କେମିତି କରିଛି ଦେଖନ୍ତୁ, ଖରା କରିଛି ଏତେ ଜୋର ସେ ଯାଇତେ ଇଚ୍ଛା ହଉନି। ସକାଳୁ ସେ ନଥିବ ନା, ଏଇନେ ଥିବ।
କେତେଟା ହେଲାଣି? ଗୋଟେ ହେଲାଣି।
ନା, ଗୋଟେ ବାଜିନି। କୋତଲି ଆମର ଏଠି ଶୋଇଛି। ଗୋଟେ ବାଜିବ ଆଉ 43 ହେଲାଣି, 12ଟା 43 ହେଲାଣି। ତ ଯିବା ଆଉ। ମୋତେ ଖରା ଦେଖିଲା ବେଳକୁ ପୁରା ଛାନିଆ ଲାଗୁଛି। ଓହୋ, ଏମିତିରେ ଝାଳ ବୋହୁଛି, ମାନେ ପୁରା ଖେଳକୁ ଯିମି ପୁଣି ସାଇକେଲ ମାରିକି। ଦେହ ଟିକେ ଭଲ ଲାଗୁନି। ଦେଖିବା ଯିବା ସେରକୁ, ଆଉ କ'ଣ କରିବା। ଖରା ଦେଖନ୍ତୁ, ପ୍ରବଳ ଜୋର ଖରା କରିଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲିଣି ମୋ ସାଙ୍ଗ ଘରେ। ତ ଇଏ ହେଉଛି ମୋ ସାଙ୍ଗ। ତ ମୁଁ ଆସି ପହଞ୍ଚିଗଲି ଆଉ ତାର ଏ ମାଇକ୍ଟା ଥିଲା, ମୁଁ ଟିକେ ଲଗେଇକି ଦେଖିଲି, ମାନେ କଥାଟା କ୍ଲିଅର ଶୁଭା ହେଉଛି ନା ନାହିଁ।
ଟ୍ରାଏ କରୁ।
ତାହେଲେ ମୁଁ ଗୋଟେ ଆଣିବି ଆଉ। ତ ସିଏ ଆଣିଥିଲା, ସିଏ ତ କହୁଛି ତାର ଭଲ ହେଉଛି ବୋଲି। ତ ମୁଁ ଟ୍ରାଏ କରେ, ଦେଖିବା ମୋର ଭଲ ଆସୁଛି ନା ନାହିଁ। ତାହେଲେ ମୁଁ ବି ଗୋଟେ ଆଣିବି ଆଉ। ତ ଛୁଆ ତାର ଏଠି ବସି ମୋବାଇଲ ଦେଖୁଛୁ ଆଉ ମୁଁ ଗେଲି ମାକୁ ଛାଡ଼ି ଦେଇକି ଆସିଛି। ଏକଲା ସାଇକେଲରେ ଆସିଛି, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଛି। ତାକୁ କେମିତିକା ନେଇକି ଆସିବି? ତ ତା ଛୁଆ ତାର ଏଠି ଖେଳୁଛୁ। ଆଉ ଭାଇ ଆମର ଖାଇ ଦେଇକି ଏଠି ରଖିଦେଇ ଯାଇଛନ୍ତି, ସେ ତାର ଏପର୍ଯ୍ୟନ୍ତ ଖାଇନାହିଁ।
ଭୋଗ ଭାତ ସେଟା।
ସେ ତାର ଏପର୍ଯ୍ୟନ୍ତ ଖାଇନାହିଁ। ମାନେ ଆମେ କିନ୍ତୁ ସାଙ୍ଗରେ ଖାଉ। ତୁ ସେ ଖାଇଦେଇ ପଳେଇଲା ପରେ ତୁ ରହିଛୁ ଖାଇ ବୋଲି, କିନ୍ତୁ ଆମେ ସାଙ୍ଗରେ ଖାଉ।
ଭୋଗ ଭାତ ମୋର ସେଟା କହୁଥିଲା।
ହଁ, ତାର ଭୋଗ ଭାତ ସେ ଖାଇନାହିଁ, ଖାଇବ।
ସବୁବେଳେ ସବୁବେଳେ ଯାଇ ଖାଇଲେ ସେ ରଖନ୍ତି, ସେଟା ଭୋଗ ଭାତ ପୁରା।
ତାପରେ ଭାଇ ତାଙ୍କର ଖାଇଦେଇ ଡ୍ୟୁଟି ପଳେଇବେ। ସେ ତାର ମାନେ ଆମେ ବୋଧେ 4 ବର୍ଷ ପରେ ଦେଖା ହଉଛେ ନା?
ହଁ,
4.5 ବର୍ଷ ହେଇଗଲାଣି ମୋ ବାହାଘର, 4.5 ବର୍ଷ, 5 ବର୍ଷ ପାଖାପାଖି ହେଲାଣି।
2021ରୁ 22ରେ ଦେଖା, 22ରୁ 26, 4 ବର୍ଷ ହେଲାଣି।
22ର। ମାନେ ମାର୍କେଟର କେମିତି ଟିକେ ବୋଧେ ଦେଖା ହେଇଥିବ, ନହେଲେ ପୁରା ଫୁଲ୍ ଏମିତି ମାନେ ଏତେ ନାହିଁ।
ସେ ବି କଥା ବି ନୁହଁ।
କେତେବେଳେ ଦେଖା ହେଇଥିବା ନାହିଁ, ମାନେ ଦେଖିଥିବା, କଥାବାର୍ତ୍ତା ହେଇନଥିବା। ଆଜି ମାନେ ଫାଇନାଲି ତାଙ୍କ ଘରକୁ ଆସିଛି ମୁଁ ଆଉ ଏତେ ଦିନ ପରେ। ଆଉ ମାନେ କାମ ପଡ଼ିଲା ବୋଲି ଆସିଛି, ପୁଣି ସେମିତି ବି ନୁହେଁ
ମାନେ ଏତେ ସ୍ୱାର୍ଥପର ଜାଣିପାରୁଥିବ ଯେ କୋଉ ଭଳି ପକେଇବା ପାଇଁ।
ନାଇଁ କି? କାମ ପଡ଼ିଲା ବୋଲି ଆସିଲା। ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ ଅଛନ୍ତି, କିଏ କିଏ ଆଡ଼େ ଯାଉ। ତୁ ତତେ ଡାକୁଛି, ତୁ ଯାଇପାରୁଥିଲୁ କି କହ?
ମୁଁ ଯିବି କେମିତି?
ବାସ୍, ସେଇଭଳିଆ ମୋର ଗୋଟେ ଛୁଆ ଅଛି, ମୁଁ ତାକୁ ଛାଡ଼ି ହେଲେ ବି ମାନେ ଯେତେବେଳେ ନିହାତି ଦରକାର ପଡ଼ିଲା ମୁଁ ଛାଡ଼ିକି ଆସିଲି, ଆଉ କ'ଣ କରିବି?
ବଚ୍ଚାକୁ ଧରିକି ଯାଇପାରୁନି।
ବହୁତ ଜୋରସେ ମେଘ ଆସିଲାଣି ଦେଖନ୍ତୁ, ପୁରା ପ୍ରବଳ ଜୋରସେ ମେଘ ହେଲାଣି ଆଉ ଘଡ଼ଘଡ଼ି ବି ମାରୁଛି, ମାନେ ପ୍ରବଳ ଜୋରସେ ଘଡ଼ଘଡ଼ି ମାରୁଛି। ଲାଇନ୍ ବି ପଳେଇବ ଏଇନା, ରହିବନି ଆଉ। ତ ମୁଁ ଆସିକି ଏବେ ପହଞ୍ଚିଲି। ମାନେ ଯେହେତୁ ଘଡ଼ଘଡ଼ି ମାରିଲା, ମେଘଟା ଉଠେଇଲା, ମୁଁ ପୁରା ଧାଇଁଛି, ମାନେ ସାଇକେଲ ମାଣ୍ଡିକି ଆଇଛି ମୁଁ ଜଲ୍ଦି ଜଲ୍ଦି। ମୁଁ ଯାଏ ଛୁଆକୁ ଛାଡ଼ି ଦେଇକି ଆସେ। ଛୁଆକୁ ନେଇକି ଯାଇଥିଲେ ମୋର ଟେନସନ୍ ନଥାନ୍ତା। ଛୁଆକୁ ନେଇକି ଯାଇଛି, ଯେତେବେଳେ ଆଇଥିଲେ ବି ଚଳିଥାନ୍ତା। ଛୁଆକୁ ଯେହେତୁ ଛାଡ଼ି ଦେଇକି ଯାଇଛି, ଫୋନ୍ କଲି କୋଟଲି, କୋଟଲି କହିଲା ଯେ ଛୁଆ ଉଠି ପଡ଼ିଲାଣି, ତ କାଳେ ଖୋଜିବ କିସ କରିବ। ମୁଁ କହିଲି ବର୍ଷା ହେବ ଯଦି ମୁଁ ଆଉ ଯାଇପାରିବିନି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାଇକେଲ ମାଡ଼ିକି ଚାଲିଛି। ମୁଁ ଦେଖନ୍ତୁ, ଧୁବୁଲୁ ଆସିକି ଏଠି ଶୋଇଛି। ମେଘ ପୁରା ପ୍ରବଳ ଜୋରସେ ଆସିଲାଣି ଆଉ ଘଡ଼ଘଡ଼ି ବି ପ୍ରବଳ ଜୋରସେ ମାରୁଛି। ମୁଁ ବିଲରୁ ଆସିଲା ବେଳେ ଘଡ଼ଘଡ଼ି ମାରୁଥିଲା। ମୁଁ ବେଳେବେଳେ ଭାବୁଥିଲି, ମାନେ ବିଲ ମଝି ଦେଇକି ରାସ୍ତାରେ ଆସେନି ତ, ବିଲରେ ବେଶୀ ଘଡ଼ଘଡ଼ି ମାରେ। ମୁଁ କହିନି କାଳେ ଆଉ ଘଡ଼ଘଡ଼ି ମାରିଦେବ, ମୁଁ ମରିଯିମି କି? ତ ଏଇଭଳିଆ ଭାବି ଭାବି ଯାହା ଆସିକି ପହଞ୍ଚିଗଲି। ସାଇକେଲ ମାଣ୍ଡିଛି, ମାନେ ବହୁତ ବହୁତ ଜୋରସେ ସାଇକେଲ ମାଡ଼ିକି ଆସିଛି। ମୋ ହାଲତ ଦେଖି ଜାଣିପାରୁଥିବେ। ଆସିକି ଡ୍ରେସଟା ଚେଞ୍ଜ କରିଦେଇକି ତାପରେ ତ ବ୍ଲଗ୍ ବନାଉଛି ଆଉ। ତ ବୋଉ ଆମର ଏଠି ଦେଖନ୍ତୁ ଫୁଲ ମୂଲ ସବୁ ଆଣି ସାରିଲେଣି ଫୁଲ ଗୁନ୍ଥିବେ ବୋଲି। ଓହ, ମାନେ କହିବି ପାରୁନି, ଏତେ ହାଲତ ଖରାପ ହେଇଗଲାଣି, ଝାଳ ବୋହୁଛି କେ ରେଟ୍ରେ ଆପଣମାନେ ଜାଣିପାରୁଥିବେ। ଯାହା ମୋବାଇଲ ଟିକେ ଚାର୍ଜ ବସେଇଥିବି, ଯଦି ଲାଇନ୍ ପଳେଇ ନା ସରିଗଲା ସବୁ। ଜେଜେମା ନାତୁଣୀ ବସିକି ଏଠି ରଙ୍ଗ ହଉଛନ୍ତି। ଲୋ, ତା ମୁଣ୍ଡରେ ଖେଞ୍ଚିଛି ସିଏ, ନାଇଁ, ତା ମୁଣ୍ଡରେ ଖେଞ୍ଚିଛି ତାର। କାକି ମୁଣ୍ଡରେ ଖେଞ୍ଚି ଖେଞ୍ଚି ତାର ତାପରେ ପୁଣି ଖେଞ୍ଚିଛି। ଗେଲି ମା, ଇଏ କ'ଣ ଦେଖ, ତା ମୁଣ୍ଡରେ ଥରେ କେମିତି ଦଉଛି, କି ରଙ୍ଗ ତାର।
ଏ ଚଢେଇ ଯା।
କି ରଙ୍ଗ ସେ ହଉଛନ୍ତି ଦି ଜଣ। କାଇଁ ଦେଖିନି, ଏଟା କ'ଣ?
ଏ ନେଉଳ ନେଉଳ ଦେଖିଲ।
ଏଇ ରଙ୍ଗ ହଉଛ ନା ତମେ ଏଇଠି ଦେଇନି କି ଓ କାକି। କିସ ସେ ହଉଛନ୍ତି? ମେଘ ଆମର ଝିପିରି ଝିପିରି ପକଉଛି, ଝିପିରି ଝିପିରି ମେଘ ପକଉଛି, ଠପ୍ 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 ଠପ୍। କୋତଲି ଆମର ଏଠି ଶୋଇଛି, ଝିପି ଝିପିକିନା ମେଘ ପକଉଛି। କାକି କହୁଛି, ଛୁଆ ତୁ ତ ଆଜି ରିଲ୍ କରିନୁ, କିସ କରିନୁ, ରିଲ୍ କରିନି।
ତୁ ତ ଆଜି ରିଲ୍ କରୁନୁ।
ଏଇ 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 ରିଲ୍।
ଆମେ ଦି ଜଣ କରିବା। ହଁ, କର କର, ତୁ କର। ମା ତୁମେ ବୋଉ।
ରିଲ୍ କରୁଛ। କିସ ସେ ହଉଛନ୍ତି? ଗେଲି ମା, ହେଇ ଲୁଚି ପଡୁଛି। ଗେଲି ମା ମୋର ହାମା ଦିଦି ପିଉଥିଲା ନା? ଗେଲି ମା, ତୁ କ'ଣ ପିଉଥିଲୁ କହିଦେ ଟିକେ, କ'ଣ ପିଉଥିଲୁ ଲା? ଦେଖିଆ ଟିକେ ମୁଁ ତ ମୁହଁ। ଇସ୍ ବାବା, ଲୁଚି ପଡୁଛି ଦେଖୁନି କେମିତି। ବାବା, ଇସ୍। ହଁ, ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼। ତ ଗେଲି ମା ଆମର ଶୋଇଲାଣି, ତାର ହାମା ଦିଦି ପିଇକି ସେ ଶୋଇଲା। ହଁ, ତ ଦେଖେଇଛି। ଭଲସେ ଘୋଡ଼ିଅ। ହଁ, ଭଲସେ ଘୋଡ଼ିଆଲୁ। ସେ କହୁଛି ମୋତେ ହଁ, ମୁଁ ତ ଦେଖେଇଛି। ହେଇ, ସେ କହୁଛି ମୋତେ ହିଁ ଖାଲି ଦେଖା। ହଁ, ଦେଖେଇଛି। ହଁ, ଦେଖେଇଛି। ହଁ, ସେଇବା ଦେଖେଇଛି। ତ ଗେଲି ମା ଆମର ଖାଇ ଖୁଆଇକି ଶୋଇଲାଣି। ମୁଁ ବି ଗେ ଗେ କିସ ଗେ ଗେ କିସ ଲଗେ ଗେ କହୁଛି ଗେ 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 ଗେ। ଓହୋ, କି ରଙ୍ଗ ଗେଲି ମାର। ତ ବୋଉ ହେକା ଆମର ସେଠି ଖାଉଛନ୍ତି ବସିକି ନା। ଛା ଜୟ ଜଗନ୍ନାଥ କହିବା। ହୁଁ, ତୁ ଦେଖା ହଉଛୁ ହେଲା, ତୁ ଦେଖା ହଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସବସ୍କ୍ରାଇବ୍ କରିଦେବେ, ପାଖେ ଦେବେ ଲାଗିବାକୁ ମନେ କରିଦେବେ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ଭ୍ଲଗରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।